ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ବର୍ତ୍ତମାନ ମୁଁ ଘର ଠାକୁର ପୂଜା କରିଦେଇଛି। ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହୋଇଛି। ଘର ପାଖ ଶିବ ମନ୍ଦିର ଯିବା ଲାଗି କ୍ଷୀର ଢାଳିବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପୂଜା ନନା ଆଉ 10-20 ମିନିଟ୍ ଛାଡ଼ିକି ମନ୍ଦିରକୁ ଆସିଛି। ମୁଁ ଯାଉଛି ବର୍ତ୍ତମାନ ଠାକୁରଙ୍କୁ ନମସ୍କାର ହେବି। ତା ସହିତ ଭାଇନା ଆଜି ବଜାର ଯିବାର ଅଛି, ସେଥିପାଇଁ ମୁଁ ଟିକେ ତରତର ହେଉଛି ଯିବା ଲାଗି। ଯାଉଛି ମନ୍ଦିରକୁ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ତାପରେ ମନ୍ଦିରକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଚାଲନ୍ତୁ, ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ, ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ତା ସହିତ ହନୁମାନ, ମାନେ ସବୁ ଠାକୁର ଅଛନ୍ତି। ଆପଣମାନେ ଦର୍ଶନ କରିନିଅନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ଶିବ ମନ୍ଦିରରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏବେ ଶିବ ଭଗବାନଙ୍କ ଉପରେ କ୍ଷୀର ଢଳା ହେବ।
ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନକଭୂଷଣ ମୃଗଧରಂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନା ଶ୍ରୟଂ ଚ ବରଦಂ ବନ୍ଦେ ଶିବଂ ଶଙ୍କରಂ। ନମଃ ଶିବାୟ ମହାରୁଦ୍ରାୟ ଶଙ୍କର ଭଗବାନ।
ବର୍ତ୍ତମାନ ଭାଇନା ଏବେ ଚାଲିଲେ ବଜାର, ପରିବା ଆଣିବେ। ତା ସହିତ କ'ଣ ଆଣୁଛନ୍ତି ଦେଖିବା। ଆଉ ଦେଖିକି ଧୀରେ ଧୀରେ ଯା। ବର୍ତ୍ତମାନ ସାଙ୍ଗମାନେ, ଭାଇନା ଏବେ ବଜାର ପଳେଇଲେ। ମୁଁ ମନ୍ଦିରରୁ ଆସିଲା ପରେ ଭାଇନା ବଜାର ଗଲେ। ତା ସହିତ ମୁଁ ବର୍ତ୍ତମାନ ଯାଉଛି ଏବେ। ଠାକୁରଙ୍କ ପାଦୁକା ପାଇଛି, ଶିବ ମନ୍ଦିରରେ ପାଦୁକା ପାଇଛି, କିନ୍ତୁ ମଙ୍ଗଳା ମନ୍ଦିରରେ ପାଦୁକା ପାଇନି। ସେଥିପାଇଁ ଯାଉଛି ଆଗେ ଟିକେ ପାଦୁକା, ଟିକେ କଦଳୀ ଭୋଗ ଦିଆଯାଇଥିଲା, ଭୋଗ ଟିକେ ପାଇଦିଏ। ତାପରେ ପଖାଳ ଦୁଇଟା ଖାଇଦେବା। ବହୁତ ଜୋରେ ଭୋକ ଲାଗିଲାଣି। ଭାଇନାଙ୍କ ପାଇଁ ଆଳୁ ପରଟା ତିଆରି କରିଦେଇଥିଲି, ଭାଇନା ତାଙ୍କର ଆଳୁ ପରଟା ଖାଇଲେ। ବହୁତ ତରତରରେ କରିଦେଲି, ଭାଇନା ଖାଇକି ବସିଥିଲେ। ମୁଁ ଯେମିତି ଆସିଲି, ଭାଇନା ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ଯାଉଛି ବର୍ତ୍ତମାନ ଭୋଗ ଟିକେ ଖାଇଦିଏ। ମାନେ ବହୁତ ଜୋରରେ ଟାଇମ୍ ଆସିକି 10ଟା 40 ବାଜିଗଲାଣି। ବହୁତ ଜୋରରେ ଭୋକ ଲାଗିଲାଣି। ଆଗେ ଭୋଗ ଟିକେ ଖାଇଦେବା, ଠାକୁରଙ୍କ ଭୋଗ। ତାପରେ ମୁଁ ଯାଉଛି ବର୍ତ୍ତମାନ ଭୋଗ ଖାଇଦେଲି, ଯାଉଛି ବର୍ତ୍ତମାନ ପଖାଳ ଖାଇବି। ତାପରେ ଆପଣମାନଙ୍କ ସହିତ କଥା ହେବି। ଭାଇନା କ'ଣ ବଜାର ଯାଇଛନ୍ତି, ପରିବାପତ୍ର 2-4 ଦିନ ହେବ ପରିବାପତ୍ର ନଥିଲା। ଆଉ ପରିବା ଯିଏ ଆଣିକି ଯେଉଁ ଲୋକଟା ଦିଏ, ସେ ଏଠିକି ଆସୁନଥିଲା। ଗୋଟେ ଦିନ ଆସିଥିଲା, ମୁଁ ଦେଖିନଥିଲି। ଭାଇନା ସେପଟେ ଥିଲେ, ସେ ପଳେଇଲେ। ତାପରେ ଆଳୁ, ବାଇଗଣ, ପାମ୍ପଡ଼ ଏମିତି ଖିଆ ହେଉଥିଲା। ମାନେ ଯେହେତୁ ଭାଇନା କହୁଥିଲେ ଯିବା ଲାଗି, ମୁଁ କହିଲି ନା, କାହିଁ ବେକାରଟା ଯିବ, ଗୋଡ଼ ବଥା, କାହିଁ ବେକାରଟା ଯିବ। ଆଜି ଭାଇନା ଆଇଛନ୍ତି, ବଜାର ଯାଇଛନ୍ତି। ଆମେ ଆଜି ମନ୍ଦିର ଯିବାର ଥିଲା। ଆଜି ହେଉଛି ଆମର ମାନେ ବାହାଘର ମ୍ୟାରେଜ୍ ଆନିଭର୍ସରୀ।
ମାନେ ଆଜି ଭାଇନା କହୁଥିଲି ମନ୍ଦିର ଯିବା ଚାଲ, ଭାଇନା କହିଲେ ନା ମନ୍ଦିର ଯିବାନି, ଏଇଠୁ ତୁ ମନ୍ଦିର ପଳା। ଭାଇନା ବି ବର୍ତ୍ତମାନ ଯାଇଛନ୍ତି, ଆସିକି ଗାଧେଇକି ମନ୍ଦିର ଯିବେ। ଆଉ କହିଲି ମୁଁ କ'ଣ ଆଇଁଷ କ'ଣ ଆଣିବି? ମୁଁ କହିଲି ନା ଆଇଁଷ ଆଣ ନା, ଆଜି ମନ୍ଦିର ଟିକେ ଯିବା। ତାଙ୍କର ଆଇଁଷ ଖାଇବାକୁ ଇଚ୍ଛା ଅଛି, ସେଥିପାଇଁ ଯାଉଛନ୍ତି ଆଣିବା ପାଇଁ। କ'ଣ ଆଣିବେ ଆସିଲେ ଜଣାପଡ଼ିବ। ମୁଁ ଯାଉଛି ବର୍ତ୍ତମାନ ଆଗେ ପଖାଳ ଦୁଇଟା ଖାଇଦିଏ, ବହୁତ ଜୋର ଭୋକ ଲାଗିଲାଣି। ତାପରେ ଆପଣମାନଙ୍କ ସହିତ କଥା ହେବି। ଭାଇନା କ'ଣ ଆଣୁଛନ୍ତି ଆପଣମାନେ ଦେଖିପାରିବେ ଆଗକୁ। ବର୍ତ୍ତମାନ ସାଙ୍ଗମାନେ ମୋର ପଖାଳ ଖାଇବା ସରିଯାଇଛି, ଆଉ ଭାଇନା ବି ବଜାରରୁ ଆସିଯାଇଛନ୍ତି। ମୁଁ ଯାଉଛି ବର୍ତ୍ତମାନ। ଭାଇନା ମଟନ୍ ଆଣିଛନ୍ତି, ତା ସହିତ ସଉଦା ପରିବାପତ୍ର ଆଣିଛନ୍ତି। ମୁଁ ଯାଉଛି ବର୍ତ୍ତମାନ ମଟନ୍ ରୋଷେଇ କରିବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା। ବର୍ତ୍ତମାନ ଏବେ ମଟନ୍ ପାଇଁ ମସଲା କଷା ଚାଲିଛି। ବର୍ତ୍ତମାନ ଏବେ ମଟନ୍ କଷା ଚାଲିଛି। ବର୍ତ୍ତମାନ ଏବେ ମଟନ୍ ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏବେ ଖିଆ ହେବ। ଭାତ, କାକୁଡ଼ି ସାଲାଡ଼, ତା ସହିତ ମଟନ୍।
ମାଂସ ସିଝିନି।
ସିଝିନି। ଆଉ ବର୍ତ୍ତମାନ ଏବେ ଖାଇବା ହେବ ଭାତ, ତା ସହିତ ମଟନ୍। ବର୍ତ୍ତମାନ ଆମର ଖରାବେଳ ଖାଇବା ସରିଯାଇଛି, ଆଉ ତା ସହିତ ବାସନ ମଜାମଜି, ଘର ପହଁରା ପହଁରି ସବୁ କାମ ସରିଯାଇଛି। ବର୍ତ୍ତମାନ ଭାଇନା ପରିବା ଆଉ ସଉଦା ଆଣିଛନ୍ତି, କ'ଣ ଆଣିଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଉଛି ଛୋଟ ପିଆଜ, ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ସହିତ ଆଳୁ, ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର, ଟମାଟୋ ଆଉ କଲରା, ଏତିକି ପରିବା ଆଣିଛନ୍ତି। ଆଉ ପରିବା ଆଣିନାହାନ୍ତି, ଯେହେତୁ ଖରା ବହୁତ ଜୋର ହେଇଥିଲା, ସେଇଥିପାଇଁ ଆଣିବା କଷ୍ଟକର ହେଲା। ସେଇଥିପାଇଁ ଏତିକି ପରିବା ଧରିକି ପଳେଇ ଆସିଲେ। ମୁଁ ସବୁ ପରିବା ଗୁଡ଼ାକ ଭାର ଭୁରି କରି ରଖିଦିଏ, ତା ସହିତ କାକୁଡ଼ି ଟମାଟୋକୁ ଟିକେ ଧୁଆ ଧୁଇ କରିଦେବି। ସବୁ ପରିବା ମୁଁ ଧୋଇଦିଏ, ଆଣିଲେ ଏତେ ପରିବା ସବୁ ପରିବା ପତ୍ର ମୁଁ ଧୁଆ ଧୁଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ବର୍ଷା ପୁରା ଜୋରରେ ଘୋଟିକି ଆସିଗଲାଣି। ବର୍ତ୍ତମାନ ଟାଇମ୍ ଆସି 3:30 ବାଜିଗଲାଣି। ମାନେ ବର୍ଷା ବହୁତ ଜୋର ଘୋଟିକି ଆସିଗଲାଣି, ଦେଖନ୍ତୁ।
ବହୁତ ଜୋରରେ ବର୍ଷା ଆସିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଟାଇମ୍ ଆସି 3:30 ବାଜିଗଲାଣି। ବାହାରେ ବହୁତ ଜୋରରେ ବର୍ଷା ଆସିଗଲାଣି। ଲାଇନ୍ ପଳେଇବ କି କ'ଣ କରିବ ଠିକ୍ ଠିକଣା ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ଆମର ବାହାଘର ଆନିଭର୍ସାରୀ। ଆଉ ଭାଇନା କେଉଁ ଦିନଠୁ ମୋତେ ଗୋଟେ ହାର ଗୋଟେ ମୋ ପାଇଁ ଅର୍ଡ଼ର କରିଥିଲେ, ସେଟା ମୁଁ କହିଲି ଆଜି ମାନେ ବାହାଘର ଆନିଭର୍ସାରୀରେ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ସେ ହାରଟା ମାନେ ପୁରା ଷ୍ଟୋନ୍ କିନ୍ତୁ ହୀରା ହାର ଭଳିଆ ଦେଖାହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋତେ ଆକ୍ଚୁଆଲି ସେ କଲର୍ଟା ଭଲ ଲାଗୁନି, କିନ୍ତୁ ଭାଇନାଙ୍କ ମନ ଦୁଃଖ ହେବ, ସେଥିପାଇଁ ମୁଁ କହିଲି ହଁ, ବଢ଼ିଆ ଦେଖାହେଉଛି, ଚଳିବ। କିନ୍ତୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ପ୍ୟାକେଟଟା। ଏଇ ପ୍ୟାକେଟଟା ଭିତରେ ଅଛି। ବଢ଼ିଆ ଦେଖାଯାଉଛି। ସେଦିନ ଭଲ ଦେଖାଯାଉଥିଲା, ଆଜି କିନ୍ତୁ ମୋତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଖାଲି ହାର, କାନଫୁଲ, ଛୋଟ କାନଫୁଲଟା ଅଛି, ଷ୍ଟୋନ୍ ଲାଗିଛି, ବଢ଼ିଆ ଦେଖାଯାଉଛି। ସେଦିନ ମୁଁ ଆଉ ଏତେ ଭଲକି ଦେଖିନଥିଲି। ଦେଖନ୍ତୁ, ମାନେ ବଢ଼ିଆ ଦେଖାଯାଉଛି, ଷ୍ଟୋନ୍ ଅଛି। ମୁଁ ଷ୍ଟୋନ୍ ଆଉ ଏତେ ମାନେ ନଜର ଦେଇନଥିଲି। ମୁଁ କହିଲି ଭଲ ଲାଗୁନି, କିନ୍ତୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ଷ୍ଟୋନ୍ ଦିଆହେଇଛି, ଯେମିତି ହୀରା ହାର ଭଳିଆ। ଦେଖନ୍ତୁ, ପୁରା ଦେଖାଯାଉଛି, ଡିଜାଇନ୍ ହେଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, କି ସୁନ୍ଦର ଦେଖାଯାଉଛି କାନ ଫୁଲଟା ଦେଖନ୍ତୁ। ବର୍ତ୍ତମାନ ଲାଇନ୍ ପଳେଇଲା, ମୁଁ ପଦାକୁ ପଳେଇ ଆସିଲି। କିନ୍ତୁ ହାରଟା ବଢ଼ିଆ ଦେଖାଯାଉଛି। ମୁଁ ଏତେ ଭଲକି ଦେଖିନଥିଲି, କିନ୍ତୁ ମାନେ ବଢ଼ିଆ ଦେଖାଯାଉଛି। ଆଉ ବର୍ଷା ଯେହେତୁ ଆସିଲା, ଲାଇନ୍ ପଳେଇଲା। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାଏ। Love you, take care,